ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 136ତମ ଜନ୍ମ ମହୋତ୍ସବ ଓ ଊନବିଂଶ ବାର୍ଷିକ ଶ୍ରୀ ବିଗ୍ରହ ପ୍ରତିଷ୍ଠାନ ଉତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ମତଗଜପୁର ସତ୍ସଙ୍ଗ ବିହାର କେନ୍ଦ୍ରରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆସନ୍ତା 21 ତାରିଖ ଜାନୁଆରୀ ରବିବାର ଦିନ ଜନ୍ମ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସ୍ୱାସ୍ଥ୍ୟ ସେବା 15ଟି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଉପସ୍ଥିତ ନିମନ୍ତେ ନିବେଦନ କରାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସଭାପତି ସତ୍ସଙ୍ଗ ବିହାର ମତଗଜପୁର ଡାକ୍ତର ନଗେନ୍ଦ୍ରନାଥ ସ୍ୱାଇଁ, ସମ୍ପାଦକ ରତ୍ନାକର ନାୟକ, କୋଷାଧ୍ୟକ୍ଷ ବାନାମ୍ବର ପୃଷ୍ଟି, ନିଶତନାଥ ସ୍ୱାଇଁ, ନିର୍ମଳ କୁମାର ଜେନା, ନାନୁଚରଣ ରାଉତ, ସଭାପତି ଉତ୍ସବ କମିଟି ଡାକ୍ତର ଲିଙ୍ଗରାଜ ରଣା, ବେଦଦ୍ୟୁତି ପୃଷ୍ଟି, ଅର୍କଜ୍ୟୋତି ପାଣି ଓ ସୁରେନ୍ଦ୍ରନାଥ ପୃଷ୍ଟି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଦିଅନ୍ତୁ ପରିଚୟ ଦିଅନ୍ତୁ।
ବେଦଦ୍ୟୁତି ପୃଷ୍ଟି, ଗୁରୁଭ୍ରାତା, ମତଗଜପୁର।
ଆଜିର ଏହି ସାମ୍ବାଦିକ ସମ୍ମିଳନୀର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶୁଭ 136ତମ ଜନ୍ମ ମହୋତ୍ସବ ମହାମହୋତ୍ସବ ଏବଂ ମତଗଜପୁର ସତ୍ସଙ୍ଗ ବିହାରକୁ ଯେଉଁ ଆଚାର୍ଯ୍ୟ ଦେବଙ୍କର ପଦାର୍ପଣର ଊନବିଂଶତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସମ୍ମିଳନୀ ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଗୁରୁଭ୍ରାତା ଏବଂ ସତ୍ସଙ୍ଗର ଆଇଡ଼ିଓଲୋଜିରେ ବିଶ୍ୱାସ ଏବଂ ଭରସା କରୁଥିବା ସାଧାରଣ ଲୋକ ସମସ୍ତଙ୍କୁ ଆମେ ଏହି ଗଣମାଧ୍ୟମ ସମ୍ମିଳନୀ ଜରିଆରେ ଅପିଲ କରୁଛୁ। ସମସ୍ତେ ଆସନ୍ତା 21 ତାରିଖରେ, 21 ତାରିଖ ଯେଉଁ ରବିବାର, 21 ତାରିଖ ରବିବାର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ବହୁ ଭାବରେ କିପରି ଭାବରେ ସାମିଲ ହେବେ ଏବଂ ତତ୍ ସହିତ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଦିବସ ବ୍ୟାପୀ, ମୁଁ ଆଶା ବ୍ୟକ୍ତ କରିବି ଆପଣମାନେ ସମସ୍ତେ କଥାକୁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବେ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ହଁ, କୁହନ୍ତୁ।
ଜୟଗୁରୁ। ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଶିଷ୍ଟ ବ୍ୟକ୍ତିବୃନ୍ଦ ଏବଂ ସାମ୍ବାଦିକ ଭାଇମାନେ, ମୁଁ ସମସ୍ତଙ୍କୁ ଆମର ସତ୍ସଙ୍ଗ ବିହାର ମତଜପୁର ତରଫରୁ ସ୍ୱାଗତ ଜଣାଉଛି। ଆମର ଯେଉଁ ଆଗାମୀ 21 ତାରିଖ ଦିନ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି, ଏ ଉତ୍ସବ ମହାସମାରୋହରେ ପାଳନ ପ୍ରତିବର୍ଷ ହୁଏ ଏବଂ ଏଥର ତାକୁ ଅତି ଚମତ୍କାର ଭାବରେ ପାଳନ କରିବା ପାଇଁ ସତ୍ସଙ୍ଗର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ ସୁନ୍ଦର ଭାବରେ ପରିପାଳନ କରିବା ପାଇଁ। ପ୍ରୋଗ୍ରାମ ଅନୁସାରେ ଏବେ ମୁଁ ପଦେ ଗୋଟେ କଥା କହିବା ପାଇଁ ଚାହୁଁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ହେଉଛନ୍ତି ଯୁଗର ପୁରୁଷୋତ୍ତମ। ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ଯେଭଳି ଭାବରେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଥିଲେ, ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଏ କଳିଯୁଗରେ ଯୁଗ ପୁରୁଷୋତ୍ତମ ରୂପରେ ପଦାର୍ପଣ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକ ଚରିତ୍ରକୁ ପରିବର୍ତ୍ତନ କରିବା, ପ୍ରତ୍ୟେକ ଘରକୁ ସଜାଡ଼ିବା ଏବଂ ଏକ ଉତ୍ତମ ମଣିଷ ରୂପାନ୍ତରିତ ହେବା। ତେଣୁ ଆମେ ତାଙ୍କୁ ଭଲ ପାଉଛୁ, ତାଙ୍କୁ ଅନୁସରଣ କରି ଚାଲୁଛୁ। ତାର ଉଦ୍ଦେଶ୍ୟ ହେଉଛି ଆମେ ଏକ ଭଲ ମଣିଷ ହେବା ପାଇଁ ଏବଂ ଏ ଭଲ ମଣିଷ ହେବା ପାଇଁ ସେ ଏକ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ତାଙ୍କର ବର୍ତ୍ତମାନ ଯିଏ ଆଚାର୍ଯ୍ୟ ଦେବ ଅଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗର ସମସ୍ତ ଭାବାଦର୍ଶ ସମସ୍ତ ପ୍ରତିଫଳିତ ହେଇଛି। ଆମେ ତାଙ୍କୁ ଅନୁସରଣ କରିବା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଲବ୍ଧି କରିପାରୁଛୁ। ଆମର ଏଇ ଯେ ସତ୍ସଙ୍ଗ ବିହାର ପ୍ରତିବର୍ଷ ହୁଏ, ଆମର ଯେଉଁ ଅନୁଷ୍ଠିତ ହୁଏ ଆମର ଉତ୍ସବ, ଏ ବର୍ଷ ମଧ୍ୟ ସେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହାର ଯେଉଁ କାର୍ଯ୍ୟକ୍ରମ କିଛି ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ସୂଚନା ଦେବା ପାଇଁ ଯାଉଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଏ ମନ୍ଦିରକୁ ରଙ୍ଗ କରାଯାଇଛି।
ଦିଅନ୍ତୁ ତାପରେ।
ଆଗାମୀ 21 ତାରିଖ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 136ତମ ଜନ୍ମ ମହାମହୋତ୍ସବ, ତତ୍ସହ ଏ ସତ୍ସଙ୍ଗ ବିହାର ମତଗଜପୁରର 19ତମ ବାର୍ଷିକ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବହୁ ସଂଖ୍ୟାରେ କିପରି ଭାବରେ ଏହି ଉତ୍ସବରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିବେ ଏବଂ ଶ୍ରୀ ଶ୍ରୀ ଠାକୁର ମୁଖୀ ହେଇ ଉଠିବେ, ଠାକୁରଙ୍କ ଭାବଧାରାକୁ ଗ୍ରହଣ କରି ଜୀବନକୁ ସାର୍ଥକ କରି ତୋଳିବେ। ଏବଂ ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଯିଏ ହେଉନା କାହିଁକି, ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ ଏବଂ ବଢ଼ିବା ପାଇଁ। ତେଣୁ ସେଇଠି ଆଶା କରିଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆମର ଏ ଯେଉଁ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ ହେଉଛି, ସେଥିରେ ଆପଣମାନଙ୍କୁ ଆମର।